ବାଲିଯାତ୍ରା ନୁହଁ, ଏଇଟା ହେଉଛି ଜନଯାତ୍ରା। ଓ ଭାଇ, ଭାଇ, ତ ପାଟି ଚୁପ୍ ହେଇଗଲା, ସେ ଚିଲଉଥିଲା। ଓ ଭାଇ, କୋଉ ପ୍ରକାର ମାଛ?
अपने हाथ में रखेंगे, जिनका टिकट है अपने हाथ में रखेंगे। ତେବେ ମନେ ରଖନ୍ତୁ, ଆପଣଙ୍କ
ଆଉ ଦୁଇଟା ଯାକକୁ ଆମର ବାଇ LUP, ଇଏ ହେଉଛି LUPର ପୁରା ଏଇଟା। LUP ଆଉ same to same PRC।
Hello friends, Jay Jagannath, welcome to my new vlog। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ବାଲିଯାତ୍ରା। ତ ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ମଜାମସ୍ତି ହେବ। ଆଉ ବାଲିଯାତ୍ରାରେ କ'ଣ କ'ଣ ପଡ଼ିଛି ତ ଦେଖେଇବି ସବୁ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ବିଶ୍ୱ, ମୁଁ, ଇଏ ଗୋଟେ ବଡ଼ ଆମର ୟୁଟ୍ୟୁବର ସେଲିବ୍ରିଟି ଲୋକ। ଫାଇନାଲି ବସ୍ ଆସିଯାଇଛି। ଆମେ ଏବେ ଯିବୁ ଭୁବନେଶ୍ୱର ରେଲୱେ ଷ୍ଟେସନ। ବସ୍ ବି ଫାଙ୍କା ଅଛି, ପୁରା ଗଡ଼ି ଶୋଇଯିବୁ ଆମେ। ଏଇ
କଣ ଭାଇ, ଦୋଳି ଖେଳୁଛି ଗୋଟାଏ ଦୋଳି।
ଏଠି ଦୋଳି ଖେଳ, ତାପରେ ବାଲିଯାତ୍ରା ଯାଇ ଦୋଳି ଖେଳିବ। ଆଉ ଯଦି ଏଇ ବ୍ଲଗ୍ ଯେ ବନଉଛେ, ତୋର ଆଉ ମୋର ଯଦି ଲକ୍ଷ ଲକ୍ଷ ଭ୍ୟୁ ଚାଲିଗଲା, ତାହେଲେ 50-50 ହଜାର ଭ୍ୟୁ।
ମନିଟାଇଜେସନ୍ ଅନ୍ ହେଇଗଲା, କଲେଜ ଛାଡ଼ିଦେବି। ଆମେ ଡେଲି ବ୍ଲଗ୍ କରିକି ଛାଡ଼ିବି। ଖାଇଲେ, ପିଇଲେ, ମୁତିଲେ, ହଗିଲେ ସବୁ ବ୍ଲଗ୍।
ଫାଇନ୍ ଦେଇ ତମକୁ କେମିତି ଲାଗୁଛି?
ଫାଇନ୍ ଦେଇକି ବହୁତ ଦୁଃଖ ଅନୁଭୂତ ହେଉଛି, ତାପରେ ବି ବହୁତ ଖୁସି ହେଉଛି, କାରଣ ଆଦି ତ ଏଠି ଫର୍ମ ଆପ୍ଲାଏ କରୁଛି କ'ଣ ପାଇଁ।
ତ ସାଙ୍ଗମାନେ, ବହୁତ ସଂଘର୍ଷ ପରେ ଆଜି ଆମେ ଆସି ପହଞ୍ଚିଛୁ ବାଲିଯାତ୍ରାରେ। ସମସ୍ତେ ପୁରା ଝାଳ। ବିଶ୍ୱ, ରେଡ଼ି ତ?
ବ୍ୟାଗଟା ଧରି।
ରେଡ଼ି ତ?
ଭାଇ, ପୁରା ରେଡ଼ି। କଟକ ଭାଷାରେ ରେଡ଼ି।
ଏବେ ହବ ଅସଲି ମଜା।
ଏବେ ହବ ଅସଲି ମଜା।
ଓ ଆଦି।
ବ୍ୟାଗଟା ଧରି।
ଧରୁନୁ ବେ 2 ମିନିଟ୍। ତ ସାଙ୍ଗମାନେ, ଆମେ ଏବେ ଏଣ୍ଟ୍ରି କରିବୁ ବାଲିଯାତ୍ରାକୁ। ଭିଡ଼ ବି ଆପଣମାନେ ଦେଖିପାରୁଥିବେ, କେଉଁ ଭଳିଆ ଜନଗହଳି। ମାନେ ଏଇଟା ବାଲିଯାତ୍ରା ନୁହଁ, ଏଇଟା ହେଉଛି ଜନଯାତ୍ରା। ସାଙ୍ଗମାନେ, ଗୋଟେ ୟୁନିକ୍ ଜିନିଷ ଦେଖେଇବି ଆପଣମାନଙ୍କୁ।
ଆପଣଙ୍କୁ ସମସ୍ୟାରୁ ରକ୍ଷା କଲେ ଆଉ ସଠିକ।
ପଇସା ଗଛ, ପଇସା ଗଛ ଦେଖନ୍ତୁ, କେବେ ଦେଖିଥିଲେ? ତ ସାଙ୍ଗମାନେ, ଆମେ ଏବେ ଏଣ୍ଟ୍ରି ମାରିବା ଇଣ୍ଡିଆନ୍ ନେଭି ବାଲିଯାତ୍ରା 2025। ଇଣ୍ଡିଆନ୍ ନେଭିରେ କ'ଣ କ'ଣ ଏଠି ଅଛି ଦେଖିବା। ଏଟା ଦେଖିପାରୁଥିବେ ଏକ୍ସିଲା। ଏଟା ନେଭିର ହେଉଛି ଆମର ଟର୍ବାଇନ୍। ବିଟେକ୍ର ଆମର ମେକାନିକାଲ ପିଲା ପାଇଁ ଏଇଟା ଗୋଟେ ବହୁତ ବଡ଼ ଉଦାହରଣ। ଏଇ ମେସିନ୍ ଆମ କଲେଜରେ ରହିବା ଦରକାର, କିନ୍ତୁ କେବେ ରହିବ ନାହିଁ। ଏଇଟା ହେଉଛି ଆମର ସ୍ୟାଟେଲାଇଟ୍କୁ ଆମର ଡିସ୍କସ୍ କରାହେଉଛି, କେମିତି ସ୍ୟାଟେଲାଇଟ୍ ଆମ ପୃଥିବୀ ଚାରିପଟେ ବୁଲୁଛି। ଏଇଟା ଆମର ଇଣ୍ଡିଆନ୍ ନେଭିର ବର୍ଡ଼ର ପଏଣ୍ଟକୁ ଡିସ୍କସ୍ କରାହେଇଛି। ସାର୍, ୟା ବିଷୟରେ ଟିକେ କହିବେ, କ'ଣ ଏଇଟା?
ଏଇଟା?
ଆଜ୍ଞା ସାର୍।
ଏଇଟା PRC 3020, ଆଉ ଏଇଟା ହେଉଛି LUP 329। Both are radio equipment। ଦୁଇଟା ଯାକ ଆମେ ରେଡ଼ିଓ ଫ୍ରିକ୍ୱେନ୍ସିରେ ୟୁଜ୍ କରୁ। ଆଉ ଦୁଇଟା ଯାକକୁ ଆମର ବାଇ LUP, ଇଏ ହେଉଛି LUPର ପୁରା ଏଇଟା। LUP ଆଉ ସେମ୍ ଟୁ ସେମ୍ PRC। ସେଇଟାକୁ ହାଇ ଫ୍ରିକ୍ୱେନ୍ସିରେ ଆଉ ଅଲ୍ଟ୍ରା ହାଇ ଫ୍ରିକ୍ୱେନ୍ସିରେ ୟୁଜ୍ କରୁ।
ଠିକ୍ ଅଛି, thank you sir. ଆଦି, ରାମଦୋଳିରେ ବସିବା, ରାମଦୋଳିରେ ବସିବା, ରାମଦୋଳିରେ ବସିବା, ବସିବା। ଏଇ ଦୋଳିରେ ବସିବା। ସାଙ୍ଗମାନେ, କମେଣ୍ଟ କରି କୁହନ୍ତୁ ଏଇ ଦୋଳିର ନାମ କ'ଣ। ଭାଇ, ମୁଣ୍ଡ ବୁଲେଇ ଦେବ। ଏ ବି କ'ଣ, ଜଣଙ୍କର ସେନ୍ସଲେସ୍ ହେଇଗଲା ଏଇ ଭିତରେ। ଦୋଳିରେ ଝୁଲଉ ଝୁଲଉ ଏବେ ସେନ୍ସଲେସ୍ ହେଇଗଲା। କମେଣ୍ଟ କରି ଜଣାନ୍ତୁ ଏ ଦୋଳିର ନାମ କ'ଣ। ଭାଇ, ଦେଖିକି ଡର ଲାଗୁଛି, ବସିଲେ କ'ଣ ନ ହେବ। ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ଓ ଭାଇ, ସେ ଯୋଉ ଚିଲଉଛି, ଏବେ ପାଟି ତା ଚୁପ୍ ହେଇଯିବ, ଦେଖନ୍ତୁ। ଓ ଭାଇ, ଭାଇ, ତା ପାଟି ଚୁପ୍ ହେଇଗଲା, ସେ ଚିଲଉଥିଲା। ଓ ଭାଇ।
ୟୁନିକ୍ ଦୋଳି ଏଟା, କଲମ୍ବସ୍। ଦୋଳିର ନାଁ ହେଉଛି କଲମ୍ବସ୍। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଟା ଗୋଟେ ଆମର ବାଲିଯାତ୍ରାରେ ଏ ବର୍ଷ ନୂଆ ପଡ଼ିଛି ରୋବୋଟିକ୍ ଏନିମଲ୍ ୱାର୍ଲଡ। ମାନେ ରୋବୋଟିକ୍ ଜଣାପଡ଼ୁଛି ଏଇ ଭିତରେ ଏନିମଲ୍ ଗୁଡ଼ା ସବୁ ରୋବୋଟ୍ରେ ହେଇଥିବେ, କିଛି ଅରିଜିନାଲ୍ ନାହିଁ। ତ ୟା ଭିତରକୁ ଆମେ ଯିବୁନି, ଆମେ ଯିବୁ ଚାଲ ଜଲପରି। ଜଲପରି ଦେଖିବା ପାଇଁ ଯିବୁ ଆମେ ଏବେ। ନା, ଦେଖିପାରୁଥିବେ, ଏଟା ହେଉଛି ଆମର ଜଲପରି। ଜଲପରି ଦେଖିପାରୁଥିବ।
ଶୁଣନ୍ତୁ, ପ୍ରଥମ ଥର ପାଇଁ କଟକ
ଦେଖିବା, ଭିତରକୁ ଯିବା ଆମେ, ଜଲପରି ଦେଖିବା ଯିବା।
First time Jalpari show in Cuttack Bali Jatra मेले में।
ସାଙ୍ଗମାନେ, ପାସ୍
ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ତେବେ ଡେରି କରନ୍ତୁ ନାହିଁ, ଆମର आइए, जलपरी शो आपके शहर में पहली बार।
ଆଉ ସିଧା ବି ଆଏ।
जलपरी शो आपके शहर कटक बाली यात्रा में पहली बार जलपरी शो।
କୋଉ ପ୍ରକାରର ମାଛ? ରୋହି ନା ଇଲିଶି? କୋଉ ପ୍ରକାରର ମାଛ?
अपने हाथ में रखेंगे, जिनका टिकट है अपने हाथ में रखेंगे। ତେବେ ମନେ ରଖନ୍ତୁ, ଆପଣଙ୍କ ବିଶ୍ୱ ପ୍ରସିଦ୍ଧ ଦେଖିବା ପାଇଁ ନିଶ୍ଚୟ ଆସନ୍ତୁ।
ନମସ୍କାର।
ଟିକେଟର ମୂଲ୍ୟ ମାତ୍ର
ଚାଲ, ଭୋକ ଲାଗିଲାଣି, ବୁଲି ବୁଲି ଖାଇବା, ପୁଣି ଖାଇସାରି ପୁଣି ବୁଲିବା। ଏଠି ଆମର ଜୟ ଦୁର୍ଗା ଦୋସା ଓ ଚାଟ୍ ଦୁର୍ଗା ଫାଷ୍ଟଫୁଡ଼। ଯାତ୍ରାରେ ଆଦେଇ ବୁଲି ବୁଲି ବହୁତ ଭୋକରେ ଥିଲେ। ଆଦେଇ ଦୁଇଟା ଦୋସା ଅର୍ଡ଼ର କରିଛନ୍ତି। ଆଦେଇ, ତୁମକୁ କେମିତି ଲାଗୁଛି?
ବଢ଼ିଆ।
ମାନେ ଦୋସାରେ ଲାଗୁଛି କ୍ୱାଣ୍ଟିଟି କମ୍, ଫିର୍ ବି ଚଳିବ।
ଟେଷ୍ଟ ବଢ଼ିଆ ଅଛି।
ହଁ, ବାଲିଯାତ୍ରା ଦୋକାନୀମାନଙ୍କ ପାଖରେ ଆଉ କ'ଣ ଏକ୍ସପେକ୍ଟ କରିପାରିବା? Unique style. ଉଡ଼ି ନା କ'ଣ କରିବା ଛେନା ଭାଇ, ଏ ରାବିଡ଼ି ନା ଛେନା?
ଛେନା।
ଛେନା। ଏ ଭାଇକେ ଦେଖ, ଏକ୍ସପିରିଏନ୍ସ ଷ୍ଟଣ୍ଟ ମାରୁଛନ୍ତି। ଭାଇ, କ'ଣ ଡିଜାଇନ୍ ଦେଖିପାରୁଛ ତ? ଲଚକ ମଣି ଚୁରା। ଭାଇ, ଭିଉ ମସ୍ତ ଆସୁଛି ନୁହଁ? ଖତରନାକ ସଜା ହେଇଛି, ଭୟଙ୍କର।
ଏଇଠି ବ୍ଲଗ୍ ଫ୍ଲଗ୍ ବନେଇବ, ଭିଡ଼ିଓ ଫିଡ଼ିଓ ବଢ଼ିଆ।
ମସ୍ତ ହେଇଛି, ଖତରନାକ ଭିଉ, ପୁରା ଖତରନାକ। ଏଇଟା କ'ଣ କୋଉ ଇଏ? ଆମ ଭାଷା ଆମ ସାହିତ୍ୟ। ଏଠି ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କରିବୁ କଥା କାନନ। କଥା କାନନ ମାନେ ଏଠି ଆମର ଓଡ଼ିଆରେ ଯେଉଁ ବହି ସବୁ ପୁସ୍ତକ ଗୁଡ଼ିକ ରହିଛି, ସେଠି ବିକ୍ରି ହେଉଛି। ଆଉ ଟିକେ ଥକି ଯାଇଥିବା ଲୋକ ଏଠି ବସି ବାର୍ତ୍ତାଳାପ କରିପାରିବେ। ଇଏ ଦେଖନ୍ତୁ, ବସି ବାର୍ତ୍ତାଳାପ କରୁଛି।
ଚଷମାଟା ଦେଲେ ଫଟୋ ଦୁଇ ଚାରିଟା ଉଠା, କୋଉଠି ନେଇଯିବୁ।
ଚାଲ, ଆମେ ବି ବସି ଟିକେ ବାର୍ତ୍ତାଳାପ କରିବା। ସାଙ୍ଗମାନେ, ଏଠି ଗୋଟେ ନୂଆ ଜିନିଷ ଦେଖନ୍ତୁ। ଆମର ଛବିଳ ବର୍ଣ୍ଣବୋଧ ବହିରେ ଯେଉଁ ପ୍ରଥମ ପେଜରେ ଥାଏ ଆମର ବିଲେଇ ମାଉସୀ। ମାନେ ଆମ ସହିତ ବିଶ୍ୱ ଭାଇ ନାହାନ୍ତି, କାହିଁକିନା ସିଏ ଯାଇଛନ୍ତି ତାଙ୍କ ଡ୍ୟୁଟିରେ। ମୋ ଭଏସ୍ ବି କିଛି ତମକୁ ଶୁଭୁନଥିବ, କାହିଁକିନା ବହୁତ ସାଉଣ୍ଡ ଅଛି। ଆକାଶରେ ଦେଖନ୍ତୁ, ବେଲୁନ ଉଡ଼ୁଛି, ବେଲୁନ। ମାନେ ଏଭଳିଆ ପ୍ଲାନିଂ, ସେ ବେଲୁନ ଲାଗି ସବୁ କମ୍ପାନୀର ନାଁ ଲେଖା ହେଇଛି କି କୋଉ ଦୋକାନଟା ସେଟା। ବାह ବାह, କି ଡାନ୍ସ! ବଢ଼ିଆ ନାଚୁଛ ଭାଇ। ଭଲ ନାଚୁଛ ଭାଇ।
ପରିଚିତ, ସମସ୍ତଙ୍କ ଦ୍ୱାରା ଆଦୃତ।
ରାସିଙ୍ଗନ, ରାସିଙ୍ଗନ।
70 ବର୍ଷର।
ଦେଖନ୍ତୁ, ଆଦି ଭାଇ ତାଙ୍କର ମେଳାକୁ ଆସିଛନ୍ତି ଡ୍ରେସ୍ କିଣିବା ପାଇଁ। ଏତେ ବଡ଼ ମେଳାରେ ଗୋଟିଏ ଦୋକାନ ପଡ଼ିଛି ଦେଖନ୍ତୁ, ମାନେ ଯାହାକି ଟ୍ରେଡ଼ର ଉପରେ ବେସ୍ କରେ। SIP ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଯିଏ ଟ୍ରେଡ଼ର, ଯିଏ ଜାଣିଥିବ ସେୟାର ମାର୍କେଟ ବିଷୟରେ। ଭାରତ ମସଲା ଏଠି ତାଙ୍କର ମଲ୍ ପକେଇ ଦେଇଛି। ଏଟା ଆମର ନ୍ୟାୟ ଓଡ଼ିଶା। ଦେଖିବା ଭିତରେ କ'ଣ ନ୍ୟାୟ ଅଛି। ଆମ ସହିତ ଆଜି ଅନ୍ୟାୟ ହେଇଯାଇଛି ରେଲୱେ ଷ୍ଟେସନରେ। ଓ
ବଢ଼ିଆ ଜାଗା ଅଛି। ସ୍ପାଇଡରମ୍ୟାନ୍ ଷ୍ଟିକର ନେଇ ଯା, ଲଗେଇବୁ।
Chocolate flavour.
ପ୍ରେମ କରୁଥିଲୁ, ଏବେ ଦେଖେଇ ଦେଲା ଧନ।
ମାନେ ବୁଲି ବୁଲି ବହୁତ ଟାୟାର୍ଡ଼ ହେଇଗଲୁଣି। ପୁଣି ପରଫର୍ମାନ୍ସ ବି ସରିଗଲାଣି। ତ ପ୍ରୋଗ୍ରାମ୍ ସବୁ ସରିଗଲା, ଟାଇମ୍ ହେଇଗଲାଣି। ଆମେ ଏବେ ଯାଉଛୁ ରେଲୱେ ଷ୍ଟେସନ୍। ସେଠି ଯାଇ ୱେଟ୍ କରିବୁ, ଟ୍ରେନ୍ ଆସିଲେ ତାପରେ ଯିବୁ ଭୁବନେଶ୍ୱର। ଆଉ ଏବେ ଦେଖିପାରୁଥିବେ ବ୍ଲଗ୍ରେ ବିଷ ଅଛି। ସିଏ ମଝିରେ ଯାଇଥିଲା ଡ୍ୟୁଟିରେ ଟିକେ, ଜାଣିଥିବେ ଆପଣମାନେ, କହିଦେଇଛି ମୁଁ ବ୍ଲଗ୍ରେ। ତ ଚାଲ ଆଉ। ତ ସାଙ୍ଗମାନେ, ବାଲିଯାତ୍ରାରେ ବୁଲି ବୁଲି ବହୁତ ଥକି ଯାଇଛୁ। ଆସି ଆମେ ଏବେ ବସିଛୁ କଟକ ରେଲୱେ ଷ୍ଟେସନରେ। ତ ଭାବୁଛି ଏଇଠି ଭିଡ଼ିଓଟି ଏଡ଼ିଟିଂ କରିଦେବି। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବା ପାଇଁ ଭୁଲିବା ନାହିଁ। କାହିଁକି ଭିଡ଼ିଓଟି କେମିତି ଲାଗୁଛି ଆପଣ ଟିକେ କମେଣ୍ଟ କଲେ ମୋତେ ଟିକେ ମୋଟିଭେସନ୍ ମିଳେ ନେକ୍ସଟ ବ୍ଲଗ୍ ବନେଇବା ପାଇଁ। ତ ପ୍ଲିଜ୍ କମେଣ୍ଟ କରିଦେବେ। ଜୟ ଜଗନ୍ନାଥ, ବାଏ।